ଜଳବାୟୁ। ସାଧାରଣତଃ ଉଷ୍ମ ଓ ଆର୍ଦ୍ର ଜଳବାୟୁରେ ଏବଂ ଭଲ ବର୍ଷା ହେଉଥିବା ଅଞ୍ଚଳରେ ପୋଟଳ ଚାଷ ଭଲ ହୋଇଥାଏ। ଏହି ଚାଷ ଲାଗି ଜଳର ଆବଶ୍ୟକତା ବେଶୀ ଥିଲେ ମଧ୍ୟ ଜମିରେ ଅଧିକ ଦିନ ପାଣି ରହିଲେ ଗଛଗୁଡ଼ିକ ମରିଯାଏ। ଶୁଖିଲା ପାଗ ଓ ଅଧିକ ସୂର୍ଯ୍ୟାଲୋକରେ ଏହା ଭଲ ହୋଇଥାଏ, କିନ୍ତୁ ଏହି ଫସଲ ଅଧିକ ଖରା ଓ ଗରମ ସହିପାରେ ନାହିଁ। 30 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପୋଟଳ ଚାଷ ବହୁତ ଭଲ ହୁଏ। ତାପମାତ୍ରା ବହୁତ କମ୍ ବା ବେଶୀ ହେଲେ ଗଛ ଭଲ ବଢ଼େ ନାହିଁ ଏବଂ ଫୁଲ ଫଳ ମଧ୍ୟ ହୁଏ ନାହିଁ। ଶୀତ କମି ଆସିଲେ ବସନ୍ତ ଋତୁର ଆଗମନରେ ନୂଆ ଡଙ୍କପତ୍ର କଅଁଳେ ଓ ଅଧିକ ଫୁଲ ଓ ଫଳ ହୋଇଥାଏ। ମୃତ୍ତିକା। ପୋଟଳ ଚାଷ ନିଗିଡ଼ା, ଦୋରସା ଓ ପଟୁ ମାଟିରେ ଭଲ ହୁଏ। ନଦୀକୂଳିଆ ପଠାରେ ଏହାର ଚାଷ ବହୁତ ଭଲ ହୋଇଥାଏ। ତା ଛଡ଼ା ମାଟି ଉର୍ବର, ଜୈବିକ ସାରଯୁକ୍ତ ହୋଇଥିବା ଦରକାର। କାଦୁଆ, ପଙ୍କୁଆ, ଚିକିଟା, ଲୁଣା ଓ ଖାରିଆ ମାଟି ପୋଟଳ ଚାଷ ଲାଗି ଉପଯୁକ୍ତ ନଥାଏ। ସାଧାରଣତଃ 6ରୁ 7 pH ଥିବା ମାଟିରେ ଏହି ଚାଷ ଖୁବ୍ ଭଲ ହୁଏ। ପୋଟଳ ଫସଲ 3 ବର୍ଷରୁ ଅଧିକ ରହୁଥିବାରୁ ଚେର ଏବଂ ଡଙ୍କର ଧାରଣ ଲାଗି ଗଭୀର ମାଟି ସ୍ତର ନିହାତି ଦରକାର ହୋଇଥାଏ। ଆମ ରାଜ୍ୟରେ ସାଧାରଣତଃ ଦୁଇଟି କିସମର ପୋଟଳ ଚାଷ କରାଯାଏ। ଉନ୍ନତ କିସମ ଯଥା ସ୍ୱର୍ଣ୍ଣ ଆଲୌକିକ, ସ୍ୱର୍ଣ୍ଣରେଖା, କିଜଲା। ଶଙ୍କର କିସମ ଯଥା CHES hybrid 1 ଏବଂ ହାଇବ୍ରିଡ୍ 2।